ଲୋକସଭା ନିର୍ବାଚନ ପାଇଁ 195 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ତାଲିକାରେ 34 କେନ୍ଦ୍ରମନ୍ତ୍ରୀଙ୍କ ନାଁ। ବାରାଣସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28 ମହିଳା, 47 ଯୁବବର୍ଗ, 57 ଓବିସି, 18 ଏସ୍ଟି, 27 ଏସ୍ସି ପ୍ରାର୍ଥୀ ସାମିଲ। ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାକୁ ବିଜେପି ପରେ ଖଣ୍ଡନ କଲା ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ, 120ରୁ ଅଧିକ ବିଧାନସଭା ଓ 17ରୁ ଅଧିକ ଲୋକସଭା ଆସନରେ ଜିତିବେ ବିଜେଡି ପ୍ରାର୍ଥୀ। ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ରାଜ୍ୟବାସୀ। ବିଜେପି ପ୍ରଭାରୀ ତୋମରଙ୍କ ଦମ୍ଭୋକ୍ତି, ଏଥର ଓଡ଼ିଶାରେ ହେବ ବିଜେପି ସରକାର। ଆଜି ନବୀନ ନିବାସରେ ନେତାଙ୍କ ଭିଡ଼। ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ପହଞ୍ଚୁଛନ୍ତି ଅଞ୍ଚଳବାସୀ। ପ୍ରୋଫାଇଲ୍ ଧରି ଟିକେଟ୍ ଆଶାୟୀ ବି ଆସୁଛନ୍ତି। ସେପଟେ ଦଳ ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ବିଜେଡି କହିଲା, ଆବଶ୍ୟକ ପ୍ରାର୍ଥୀ ନଥିବାରୁ ବିଜେଡି ନେତାଙ୍କୁ କୋଳେଇ ନେଉଛି ବିଜେପି। ଚାରିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରେଢ଼ାଖୋଲ ଯାଇ ସନ୍ଥକବି ଭୀମଭୋଇଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତିଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏବେ ସାରା ଦେଶରେ ଗୁଞ୍ଜରିତ ହେବାରେ ଲାଗିଛି ମହିମା ଗୋସାଇଙ୍କ ବାର୍ତ୍ତା। ସ୍ୱାସ୍ଥ୍ୟ, ଶିକ୍ଷା ଓ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 5ଟି ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ, ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ 10,000କୁ ବୃଦ୍ଧି କଲେ ନବୀନ। ଏବଂ ଅମ୍ବାନୀଙ୍କ ଘରେ ଖୁସିର ମାହୋଲ। ଅନନ୍ତ ରାଧିକା ପ୍ରି ୱେଡିଂ ସେଲିବ୍ରେସନରେ ସାମିଲ ହେଲେ ନାମୀ ଦାମୀ ନେତା, ଅଭିନେତା, କ୍ରୀଡ଼ାବିତ୍। ଦ୍ୱିତୀୟ ଦିନ ସେଲିବ୍ରେସନର theme "Walk on the Wild Side"।